ଯଦି ବିବାହିତ ହେଇଥିବେ।
ବିବାହିତ ହେଇଥିବେ। ଆଲୋଚନା ହେଲା ପରେ ତାପରେ ଇମ୍ପ୍ଲିମେଣ୍ଟେସନ୍ ଫେଜ୍କୁ ଯାଏ। ଇମ୍ପ୍ଲିମେଣ୍ଟେସନ୍ କଲା ପରେ ପ୍ରତ୍ୟେକ ବର୍ଷ ରିଭ୍ୟୁ ହୁଏ। ତେଣୁ ପ୍ରଥମେ ପ୍ରଥମେ 2010 ବେଳକୁ ଅନେକ ଲୋକ ଏ କନସେପ୍ଟକୁ ବୁଝିଲେ ନାହିଁ। ଅନେକ ଲୋକ କହିଲେ, ଇଏ ପାଗଳ ହେଇଯାଇଛି।
ୟା ମାନେ କ'ଣ ସବୁ
କ'ଣ କହୁଛି। କିନ୍ତୁ ଯଦି ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ କମ୍ପ୍ରିହେନ୍ସିଭ୍ ଫାଇନାନ୍ସିଆଲ CFP ମାରିଲେ ଅନେକ ତଥ୍ୟ ଆପଣଙ୍କ ଆଗକୁ ଆସିବ।
ଖାଲି CFP ଯଦି ମାରିଦେବେ।
ସାରା ପୃଥିବୀରେ, all over the world, all financial planners are using a six step process. ମୁଁ ମଧ୍ୟ ସେଇ ସିକ୍ସ ଷ୍ଟେପ୍ସ ପ୍ରୋସେସ୍ ମାଧ୍ୟମରେ ଫଲୋ କରି ମୋର କ୍ଲାଏଣ୍ଟମାନଙ୍କୁ ଭଲ ଆଡ଼ଭାଇସ୍ ଦେବା ପାଇଁ ମୁଁ ଏଇ ପ୍ରୋସେସ୍ରେ କାମ ଆରମ୍ଭ କଲି। ଆଉ ତାପରେ ଅନେକ କ୍ଲାଏଣ୍ଟ ଆସିଲେ, ଅନେକ ଏମିତି ବି କ୍ଲାଏଣ୍ଟ ଆସିଲେ, ମୋତେ ବି କିଛି ଶିକ୍ଷା ଦେଇଗଲେ।
ମାନେ ଯିଏ ଆସିଲେ ଲେସନ୍ ବି ଦେଇଛନ୍ତି।
ଲେସନ୍ ଦେବାର କାରଣ ହେଉଛି, ମୁଁ କ୍ଲାଏଣ୍ଟଙ୍କର ନାଁ ନେଇପାରିବିନି। ଦୁଇଟି ଉଦାହରଣ ମୁଁ ଏଠି ଦେବି, ମାନେ ରୋଚକ କଥାଟିଏ।
ରୋଚକ କଥା ଟିକେ ଶୁଣ।
ଜଣେ ଲୋକ ମୋତେ ଲ୍ୟାଣ୍ଡଲାଇନରେ ଫୋନ୍ କଲେ। ମୁଁ କହୁଛି 7-8 ବର୍ଷ ତଳର କଥା। ମୁଁ ନୂଆ ନୂଆ ଷ୍ଟ୍ରଗଲ୍ କରୁଥାଏ। ଫୋନ୍ କଲେ, ଆସିଲା ପରେ କହିଲେ, ସାର୍, ମୁଁ ଫାଇନାନ୍ସିଆଲ୍ ପ୍ଲାନିଂ କରିବା ପାଇଁ ଚାହୁଁଛି, ଆପଣଙ୍କୁ ଟିକେ ବୁଝିବା ପାଇଁ ଆସୁଛି। ସିଏ ତାପରେ ମୋ ଅଫିସକୁ ଆସିଲେ। ଅଫିସ ଆସିଲା ପରେ କଥା ହେଲେ। ମୁଁ ସେତେବେଳେ ବ୍ୟସ୍ତ ଥିଲି। ମୁଁ କହିଲି, ଆପଣ କ'ଣ କରିବେ? ଫାଇନାନ୍ସିଆଲ୍ ପ୍ଲାନିଂ। ମୁଁ କହିଲି, ତାହେଲେ ଗୋଟେ ଆପଣ ମେଲ୍ ଆଇଡ଼ିଟା ଦିଅନ୍ତୁ, ମୁଁ ଗୋଟେ ମେଲ୍ ଲେଖିଦେବି, ଡକୁମେଣ୍ଟ ନେଇକି ଆସିବେ। ଡକୁମେଣ୍ଟ ଯେତେବେଳେ ଯେଉଁଦିନ ମିଟିଂ ଫିକ୍ସ ହେଲା, ସେ ଆସିଲେ। ଆସିଲା ପରେ ଯେତେବେଳେ ଫ୍ୟାକ୍ଟସିଟ୍ରେ ମୁଁ ଡାଟା ନେଉଛି, ନେବା ଭିତରେ ମୁଁ ତାଙ୍କୁ ପଚାରିଲି, ଯେତେବେଳେ ଅକୁପେସନ୍ ଆସିଲା, ମୁଁ ଆକୁ ପଚାରିଲି, ଆପଣ କରୁଛନ୍ତି କ'ଣ?
କ'ଣ କରନ୍ତି?
ସିଏ କହିଲେ, ମୁଁ ଜଣେ ଷ୍ଟୁଡେଣ୍ଟ। ମୁଁ କହିଲି, ଆପଣ ଜଣେ ଷ୍ଟୁଡେଣ୍ଟ?
ଇନକମ୍ ତ କିଛି ନଥିବ।
ଇନକମ୍ ତ କିଛି ନାହିଁ, ପ୍ଲାନିଂ କ'ଣ କରିବେ? କାରଣ ସିଏ ଜଣେ ଷ୍ଟୁଡେଣ୍ଟ, MBA student, ଆଉ ଫାର୍ଷ୍ଟ ଇୟର୍ର ଏଣ୍ଡରେ ଅଛନ୍ତି। ଆଉ ସିଏ କହିଲେ, ସାର୍, ମୁଁ କେମିଷ୍ଟ୍ରି ଟ୍ୟୁସନ୍, ଫିଜିକ୍ସ ଟ୍ୟୁସନ୍ କରିକି ମାସକୁ 25,000 ଟଙ୍କା କମାଉଛି ଆଉ MBA ବି କରୁଛି, ଆଉ ମୁଁ ଏବେଠୁ ପ୍ଲାନିଂ କରିବା ପାଇଁ ଚାହୁଁଛି ଆଉ planning ବିଷୟରେ ଜାଣିଛି।
ସେଇ ପଇସାରୁ କରିବି। ଆଚ୍ଛା ହଁ
ସିଏ ପ୍ଲାନିଂ ବି କଲେ। ଏବେ ବି ମୋ କ୍ଲାଏଣ୍ଟ ଅଛନ୍ତି 7-8 ବର୍ଷ। ଏବେ ସିଏ ବ୍ୟାଙ୍କରେ କାମ କରୁଛନ୍ତି। ମୁଁ ସେତେବେଳେ ଭାବିଲି ଯେ ଜଣେ ଷ୍ଟୁଡେଣ୍ଟ ବି ଆସିକି ଫାଇନାନ୍ସିଆଲ ପ୍ଲାନିଂ କରି ପାରେ।
ପାରେ।